ଫଟୋ ଉଠେଇବାର ଚକ୍କରରେ ମୋର ବାରମଜା ପକେଇଦେଲେ।
ରାମଙ୍କର ପାଦ ଚିହ୍ନ ଦୂର। ଲକ୍ଷ୍ମଣ, ସୀତା ଆଉ ହନୁମାନ ଆସିଥିଲେ, ତାଙ୍କର ପାଦ ଚିହ୍ନ ରହିଯାଇଛି ଏଠୁ। ପାଦ ଚିହ୍ନ ଏଇ ନଦୀ ଭିତରେ ଥିଲା। ଟିକେ ଖାଇ ଦେଖ କେମିତି ଲାଗୁଛି। Hey dude, back to the channel, Bab's Vlog. So dude, ଆଜି ମାନେ କି କହିବି, ଜାଣିଥିବ ମକର ଚାଲିଛି, ଆଉ ମକର ମେଳା ଦେଖିବା ଲାଗି ଆଜି ଯାଉଛେ ମୁଇଁ, ତାଙ୍କ ମାନେ ଯାଉଛନ୍। ଆଉ ଖାସ କରି ଏଥିପାଇଁ ଯାଉଛେ ଯେ ମୋର୍ ମାକେ ବୁଲେଇ ଆଣିବି। ସେ କେବେ ମାନେ ବହୁତ ବର୍ଷ ହେଇଗଲାଣି କଣ ସିଆଡ଼େ ବୁଲକେ ଯାଇନି। ତ ଆଜି ମୋର୍ ମାକେ ନେଇକରି ଯିବି, ମୋର୍ ମା ଆଜି ଟିକେ ବୁଲେଇବି ଯାତ୍ରା, ମକର ଯାତ୍ରା, ମକର ମେଳା। ଆଉ ଆଜି ଆମେ ଯାଉଛୁଁ ଆମର ଧନୁରେ। ଦେଖ, ବାବୁସ୍ ବ୍ଲଗ୍ସ ଆୱାର ଚ୍ୟାନେଲ। ଆଉ ଆମର ଧନୁରେ ଆଜି ଯିବା। ଫାଷ୍ଟ ମୁଇଁ ଭାବିଥିଲି ଆମର ଏଇ ଧନୁକେ ନେଇକରି ଯିବା ବୋଲି, ଲେକିନ୍ ଯାତ୍ରା ଜାଣିଛ ବହୁତ ଭିଡ଼ ଭାଡ଼ା ଥିମେ, ବହୁତ ଇଏ ଥିମେ, ତ ଖାଲି ମାନେ ଟିକେ ଡର ଲାଗିଆ ନା ଯାହାହେଲେ ବି। ତ ଧନୁକେ ଟିକେ କିଛି ଟିକେ ଏତ୍କି ସ୍କ୍ରାଚ୍ ହେଇଗଲେ ବି ଡର ଲାଗେ। ତ ସେଇ ଲାଗି ଯାତ୍ରାରେ ଯିବୁ, ବହୁତ ଭିଡ଼ ଭାଡ଼ ଥିମେ ବୋଲି ଆଜି କରି ନାଇଁ ନେଇକି ଆମର ପୁରୁଣା ଧନୁକେ ନେବା। ତ ଠିକ୍ ଅଛି, ଚାଲ ଏଇନା ବନି ରୁହ, ଏଇନା ଯିବା ଦେଖବା କି। ତ ଡୁଡ୍ ଫାଇନାଲି ଏଇନା ରେଡ଼ି ହେଇଗନୁ। ଆଉ ହିରୋଇନକେ ଦେଖ କେମିତି ରେଡ଼ି ହଉଛି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକରି। ଓ କି ମାନେ ଏମିତି ହିରୋଇନ ଜୀବନରେ ନାଇଁ ଦେଖିଥିବୁ, ବିଶ୍ୱାସ କର। ଖାତରା ଦେଖଛ ନା କେତେ ଲିପଷ୍ଟିକ୍, ବା ଓ ଖାଲି ଘୁରି ଘୁରି କେମିତି ସଜଉଛି ଦେଖ। ଆମେ ବାହାରିଲୁ, ଧନୁକେ ବସି ପଡ଼ିଲେ ନା, ଚାଲ ଯିବା। ତ ଡୁଡ୍ ଆମେ ଫାଇନାଲି ନା ପହଞ୍ଚି ଗଲୁ ରାମଦୋଲକ ଯାତ୍ରା। ଆଉ ଭିଡ଼ ବହୁତ ପ୍ରବଳ, ମାନେ ଗାଡ଼ି ପାର୍କିଂ ରହୁନି। ଦେଖ, ଗାଡ଼ି ଆମେ ପାର୍କିଂ କରିକେ ପୁରା ମୁସ୍କିଲ ହେଇଗଲା ସେଠୁ ଆସିକା ଲାଗି ନା, ଡେଞ୍ଜର। କେତେ ଭିଡ଼ ହେଇଥିଲା କହୁନା ଟିକେ?
ବହୁତ ଭିଡ଼।
ବହୁତ ଖତରା, ମାନେ ଗାଡ଼ି ଆଣିକା ଲାଗି ମୁସ୍କିଲ, ପୁରା ବହୁତ ଡେଞ୍ଜର। ଆଉ ଏତାଠୁ ତ ମାନେ କି କହିବେ, ଏତାଠୁ ସ୍ୱର୍ଗ କେହି ଦେଖିନାହିଁ। ଖାଲି ରାସ୍ତା ଗୋଟେ ଶୁଇ ଶୁଇ ଆସିଲା। କେତେ ସୁନ୍ଦର ଏଠି ନା ଯାତ୍ରା ଦେଖିବା ଦେଖ। ଆମେ ଯେ ଖାଲି ଚାଲ ବନି ରୁହ, ଆଉ ଏଇନା ଯିବା ଯାତ୍ରାକେ, ଦେଖ କେତେ ଭିଡ଼ ହେଇଛନ୍ କେତେ ନାଇଁ। ତ ଦେଖ, ପବ୍ଲିକ ବହୁତ ଡେଞ୍ଜର ହେଇଛନ୍, ବାପରେ। ଲୋକମାନେ ଦେଖ, ଏଠି ଦେଖ, ଏଠୁ ଚାଲି ଚାଲି ଯାଉଛନ୍। ଆହିକା ଦେଖ, ଆହି ଇଏ ବ୍ରିଜରେ ଦେଖ, ପୁରା ବହୁତ ଖାତରା ଭିଡ଼, ମାନେ ମୁଣ୍ଡ ଖରାପ ଡୋଡ। ଫାଷ୍ଟ ଥର ଆସିଛେ, ଆଉ ଦେଖବା କେମିତି ଆଜି ଏକ୍ସପିରିଏନ୍ସ ନେବା ଆମର ରାମଦୋଲକ ଯାତ୍ରା କେମିତି ଲାଗଇ। ମୁଇଁ ଜୀବନରେ ଏଟା ଫାର୍ଷ୍ଟ ଟାଇମ୍। ତ ଦେଖବା, ଚାଲ ବନି ରୁହ ପୁରା କଣ୍ଟିନ୍ୟୁ ଦେଖ। ତ ଡୋଡ ଦେଖ, ଯାତ୍ରାର ସବୁ ଦେଖିଥିବ ଏମିତି ଫିରଫିରାଗା। ଆଉ ଏଠି ଦେଖ, ଏକଦମ ପୁରା ରସି ବାଟି, ମାନେ ଦେଶୀ ପୁରା ଯାତ୍ରାରେ ବି ରସି ବାଟି ଆଣ୍ଡେ ଆଣ୍ଡେ ଥିବ ନା କାତରା। ରାମଦୋଲକ ପୁରା ଡେଞ୍ଜର, ପୁରା ଖାତରା ଭିଡ଼ ଦେଖ। ରୋଡ ଦେଖ, ମେନ୍ ଗେଟ୍ ରାମତୀର୍ଥର ଆମେ ପହଞ୍ଚିଗଲୁ। ବହୁତ ଭାଇ ଏଟା ମୋଡ଼ ମାନେ ଫ୍ୟାମିଲି ଟିକେ ଲାଗୁଛି, ମାନେ ଭଲ କିନା ବାହାର ଫ୍ରେଣ୍ଡ ଗାର ସାଙ୍ଗେ ଆସିଲେ ତ କିଛି ଲାଗିଆ ଯେ ମଜା କରି ଢୁକି ଯା, ଆଉ ଫ୍ୟାମିଲି ସାଙ୍ଗରେ ଆସିଥିଲେ ତ ଜାଣିଛ। ଆଉ ଦେଖ ଏଟା ଗେଟ୍, ଆଉ କିଛି। कैसे बज रहा है, बजाइए तो। ବାଗା ଏତେ ଜୋର ବଜାଇ ଯେ। हैं?
चलो ଫେରଲା ନେବା।
ଚଲୋ। ଆଉ ଦେଖ କେଡ଼େ ବଡ଼ ବଡ଼ ପେଙ୍କାଳି କାକା। ଆଉ ଭିଡ଼ ବାପ ମା, ଏତ୍କି ଭିଡ଼, ମୁଣ୍ଡ ଖରାପ। ତାହେଲେ ବି ଚାଲ ଦେଖିବା, ଏତ୍କି ଭିଡ଼ରେ ହେଲେ ବି ବୁଲବା ବୁଲବା ବୁଲବା, ମାନେ ପୁରା ଏନ୍ଜୟ କରବା। ଠିକ୍ ଅଛି, ଚାଲ ବୁଲି ଦେଖ ପୁରା ଖାତରା ଭିଡ଼ ମାନେ। ତ କେତେ ସୁନ୍ଦର ସୁନ୍ଦର ଟେଡି ବିୟର ଗୁଡ଼ାକ ଦେଖ। ଷ୍ଟଲ୍ ବି ଲାଗିছে ଦେଖ, ଦୋକାନ ବଜାର ବହୁତ ଷ୍ଟଲ୍ ଲାଗିଛି, ବହୁତ ଖାତରା ଲାଗିଛି। କି କରବେ? ବହୁତ ସୁନ୍ଦର କଣ୍ଢେଇକା ଦେଖ, କେତେ ସୁନ୍ଦର ଲାଗୁଛି। କି କଣ୍ଢେଇ କଣ୍ଢେଇ କି କରବ? ହେଁ? କିଏ ନିଆ? ନେବା ଆଉ? ହଁ, ମାରି ଦଉଛି ମା ଖାତରା।
କେତେ ବଡ଼ ବାଲା ଦେଖିକି ନେଇଦେବା।
कितने का है? हैं?
150, 200, 320।
वो 320। ଯାତ୍ରା ମଗାଇ ଦେଖ, ଏଟା ଯାତ୍ରା ବୁଆ ଗୋ। ଦେଖ ଦେଖ କେମିତି ଦିଶୁଛି ଏଳେ ମିନି ନା ଏ ବାପ।
ଏତ୍କି ଭିଡ଼ में कैसे
कैसे हो? माल
दारू पी के ना, हड़िया
पी के, हड़िया पी के घूमेंगे।
करता है बहुत डेंजर, ଭିଡ଼ ପୁରା ସ୍ମଲ୍। ଗୋଟେ ମୁଢ଼ି ଲଡୁ ନେଲି ଏଇଟା ଦେଖ। କେମିତି ଲାଗେ ମୁଇଁ ପ୍ରଥମ ଥର ଟେଷ୍ଟ କରବି। ଦେଖ ଏମିତି କିଛି ଦେଖାଯାଉଛି, କେମିତି ଲାଗେ। ଖଇ ଲଡୁ ନାଇଁ, ମୁଢ଼ି ଲଡୁ, ଭୁଜା ଲଡୁ। ତ ଖାଇ ଦେଖବା କେନ୍ତା ଲାଗୁଛି। ପୁରା ୟୁନିକ୍ ବାଲା ବଢ଼ିଆ ଲାଗୁଛି।
भरी ये धरती अपनी, हरा भरा ये।
ତ ଡୋଟ ରାମତୀର୍ଥର ମନ୍ଦିର ହଉଛି ଏଇଟା ଦେଖ। ଫାଷ୍ଟ ମାନେ ରାମତୀର୍ଥ ବୋଇଲେ ଏଇ ମନ୍ଦିରଟାକୁ ନି ଚିହ୍ନନ୍। ଏଇ ମନ୍ଦିରରେ ଏଇଠି ମାନେ ସେଇ ଅସ୍ଥି ବିସର୍ଜନ ଏଇଠି କରନ୍। ମନ୍ଦିରଟା ହଉଛି ଏଇଟା। ବହୁତ ଭିଡ଼ ହେଇଛନ୍, ଯାଇକା ଲାଗି ମୁସ୍କିଲ, ଯାଇ ନା କେନ। ତ ଦେଖ କେତେ ଭିଡ଼ ଭାଇ, ମାନେ କି କହିବି, ଏଇ ଭିଡ଼ରେ ନା ବୁଲି ବି ଭଲ କିନା ହେଇକି ନାହିଁ। ମାନେ ତାପରେ ଫ୍ୟାମିଲି ସାଙ୍ଗରେ ଆସିଛନ୍, କୌଣସି ଦୋକାନ ବଜାର ବି ଏତେ ଢୁକି ହେଇକି ନାହିଁ। ଏତେ ଭିଡ଼ରେ କେମିତି ଆଉ ବୁଲବ? ମାନେ ଯାହା ହଉ ଟିକେ ଅଧେ ଯାହା ଏମିତି ବୁଲି ପାରୁଛନ୍, ଭଲ କିନା ଦୋକାନ ବଜାର କିଛି ଦେଖି ପାରୁଛନ୍। ତ କିଛି ନାହିଁ ହେଲେ ବି ଯାହା ହେଲେ ବୁଲାବୁଲି ଟିକେ କରୁ। ତ ଡୋଡ ବହୁତ ଖତରା ଜିନିଷ ହେଇଗଲା। ଆମେ ଆସିଥିନୁ ବୁଲକେ ଲାଗି। ତ ଆମର ମାନେ ଏଟା କିଏଟା ଚିହ୍ନ ନା, ଏଟା କିଏଟା ବୁଝ?
ଭିଡ଼ ଭିତରେ ଚେଙ୍କି କରି କାଇକେ ବି ଦେଇକିନା ଡାକି କରି
ନା ଟଙ୍କା କି ଲାଗି ତମର ବାପା? ଏଟା କି ଚିହ୍ନି ନା, ଏଟା କାକା ପୁରା ଆମର
ଫଟୋ ଉଠେଇବାର ଚକ୍କରରେ ମୋର ବାରମଜା ବି ପକେଇଦେଲି।
ପକେଇଦେଲେ ଆଉ ଖତରା ନା ପୁରା ଖତରା।
ତ ନିହାତି ଭାବରେ ଏମିତି ଶିବ ବାବୁକୁ ଭଲ ପାଇବା ଦଉଥାନ୍ତୁ, ଆଉ ନିହାତି ଭିଡ଼ିଓଟା ମତେ ବି ଭଲ ପାଇବା ଦିଅନ୍ତୁ ଆଉ ଶିବ ବାବୁକୁ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ସବୁବେଳେ ହସୁଥାନ୍ତୁ।
ଏଟାକେ ନାଇଁ ଦବ, ମକେ ଦବ। ମୁଇଁ ପଚାରୁଛି ନା ଟିକେ ନାଇଁ ଭାଇ, ଏମିତି ନାଇଁ ଆମର ବିଷୟରେ।
ଲୋକଟା ଜାଣିଛନ୍, ଲୋକଟା ଜାଣିଛନ୍।
ମୁଇଁ ବି ସାଙ୍ଗରେ ରହିଗଲି ଜାମାନ ଜଣି ଆମର ଟିକେ। ତ ଠିକ ଅଛି ନା, ବନି ରୁହ। ଆମର କାକା ଭାଇ ବି ନା ଦେଖା ହେଇଗଲେ ଟିକେ ବୁଲାବୁଲି ନା କରିଦେବା, ଏନ୍ଜୟ କରିଦେବା, ପୁରା କାଦା ଉଠେଇଦେବା। ତ ଠିକ ଅଛି, ଚାଲ ପୁରା କଣ୍ଟିନ୍ୟୁ କର। ତ ଡୋଟ ଦେଖ, ଏଇଟା ହଉଛି ମନ୍ଦିରଟା ଆଉ ଏଇଟା ହଉଛି ନଦୀଟା। ଏଇଠି ଇଏ ମାନେ ପୁଡ଼ାପୁଡ଼ି କରନ୍ ମଣିଷ, ଆଉ ଏଇ ନଦୀରେ ହିଁ ଅସ୍ଥି ଫସ୍ଥି ବସାନ୍ ଆଉ ଏଇ ମନ୍ଦିରରେ ଆସିକରି ପୂଜା କରନ୍। ଏଇଠି ମାନେ ଅସ୍ଥି ବସାଇଲେ ଭଲ ବୋଲି କୁହନ୍। ତ ମୁଇଁ ବି ଜାଣି ନାଇଥିଲି, ଏଇଠି ଆସିକରି ନେଇ ଜାଣିଲି। ଆଉ କିଛି କହିବି ନାଇଁ ଥାଉ। कहाँ करता है? ଏଇ ଛି ପକା।
ଏଟା କିଟା ମିନି?
କିଟା ଏଟା କିଟା ମିନି ଏଟା କିଟା ହେଁ। ତ ଯୋଉଟା ଏଇଟା ହଉଛି ମନ୍ଦିର, ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଟିକେ। ସେପଟ ସାଇଡ୍ ମେନ୍ ଗେଟ୍ରେ ବହୁତ ଭିଡ଼ ହେଇଛି ନାଇଁ, ତ ଆମେ ପଛ ଗେଟ୍ରେ ଆସିଛୁ। ତ ଏଣ୍ଟ୍ରି ଇଏ କରିବା। ଓ ଡୁଡ୍ ଦେଖ, ଏଟା ପାଦ ଚିହ୍ନ ୟାର, ଶ୍ରୀରାମର ପାଦ ଚିହ୍ନ ଏଠି କହୁଛନ୍, ସେଇଥିପାଇଁ ଏତେ ଭିଡ଼। ଦେଖ ପାଦ ଚିହ୍ନ ଅଛି ଏଠି। ତ ଡୁଡ୍ ଦେଖ ମନ୍ଦିର ମାନେ ପାଦ ଚିହ୍ନ ଅଛି ଡୁଡ୍, ସେଇପାଇଁ ଏତେ ଭିଡ଼। ସେଇପାଇଁ ଏଟା ରାମ ତୀର୍ଥ କୁହାଯାଏ। ଏଠି ରାମଙ୍କର ଯୋଉ ଇଏ ଅଛି ପାଦ ଚିହ୍ନ, ଦେଖ ରାମଙ୍କର ପାଦ ଚିହ୍ନ ଡୁଡ୍, ସେଇଥିପାଇଁ ଏଟା ନାମ ହେଲା ରାମ ତୀର୍ଥ। ଦେଖ କ'ଣ କହିଲ? ତ ଡୁଡ୍ ଆମେ ନନାମାନଙ୍କୁ ପଚାରିନୁ କି ପାଇଁ ଏଠି ଏତେ ଭିଡ଼, କି ରହସ୍ୟ ରହିଛି। ତ କହିଲେ କି ମାନେ ଏଇ ଯେଉଁ ନଦୀରେ ଅଛି ରାମତୀର୍ଥ, ଏଇ ଯେଉଁ ନଦୀଟା ଏଇଠି, ତ ଏଇ ନଦୀରେ ଫାଷ୍ଟ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଆଉ ଥିଲେ ତାଙ୍କର ପାଦ ଚିହ୍ନ ରହିଯାଇଛି। ଏଠୁ ପାଦ ଚିହ୍ନ ଏଇ ନଦୀ ଭିତରେ ଥିଲା। ଆଉ ସେଇ ନଦୀ ଭିତରୁ ମାନେ କିଏ ଗୋଟେ ବାହାର କଲେ କହିଲେ, କିଏ ଗୋଟେ ବାହାର ଗଭର୍ଣ୍ଣମେଣ୍ଟ ବାହାର କରିକିନା ଏଇଠି ରଖିଛନ୍ତି। ଆଉ ଏଇଟା ସେଇ ପାଇଁ ନାଁ ହେଲା ରାମତୀର୍ଥ, ସେଇ ପାଇଁ ଏଇଟା ଏତେ ପ୍ରସିଦ୍ଧ। ତ ସ୍ୱତନ୍ତ୍ର ଏଠି ରାମଙ୍କର ପାଦ ଚିହ୍ନ ଆଉ ଲକ୍ଷ୍ମଣ, ମା ସୀତା ଆଉ ହନୁମାନ ବଜରଙ୍ଗବାଲି ତାଙ୍କର ଏଠି ପାଦ ଚିହ୍ନ ରହିଯାଇଛି। ତ ଏଇଟା ହଉଛି ଦେଖ ମନ୍ଦିରଟା ବହୁତ ସୁନ୍ଦର ଭାବରେ ହେଇଛି। ଏଇଠି ଦେଖ, ବଜରଙ୍ଗବାଲିଙ୍କର ମୂର୍ତ୍ତି ବି ଅଛି। ତ ଡୋଡ଼ି ନା ଆମେ ସେଇ ନଦୀ ପାଖରେ ପହଞ୍ଚିଗଲୁ ଯୋଉଠି ମାନେ ପାଦ ଚିହ୍ନ ଉଠେଇଥିଲେ। ତ ସେଇ ନଦୀଟା ହଉଛି ଏଇଟା ଦେଖ, ଏଇ ନଦୀଟାରୁ ରାମ ସୀତା ଲକ୍ଷ୍ମଣ ଆଉ ବଜରଙ୍ଗବାଲି ସେଇଠି ମାନେ ଏଇଠି ଉଠାଇଥିଲା। ଏଇ ନଦୀ ଭିତରୁ ଗଭର୍ଣ୍ଣମେଣ୍ଟ ଉଠେଇଥିଲା ଏଇଠି ପାଦ ଚିହ୍ନ, ଏଇଠୁ ପାଇଥିଲେ ପାଦ ଚିହ୍ନ ଡୋଡୁ। ବହୁତ ଖତରନାକ। ଏଇଟା ହଉଛି ସେଇ ନଦୀ, ଏଇଟା ଦେଖ ପୁରା ନଦୀଟା ଏଇଠି ସବୁ ଉଠେଇଥିନି। ଆଉ ଦେଖ ସବୁ ଏଇଠି ପୂଜା ସାମଗ୍ରୀ କେମିତି ରଖିଛନ୍। ଭାଇ ତୋର କାମ ଧନ୍ଦା ନି କି ଭାଇ? ଧର ଧର ଧର, କାନ୍ଦି ମରିଯିବା।
ଭାଇ, ଭାଇ, ଏଇ, ଏଇ, ତୋର ଏ ଡାଳରୁ ସେ ଡାଳ ଖାଲି, ଏ ଡାଳରୁ ସେ ଡାଳ ନା। ହାଇ ଡୁଡ୍ କହିଦେ, ହାଇ ଡୁଡ୍, ହାଇ ଡୁଡ୍ କହିଦେ।
ହାଇ କରିଦେ।
ହାଇ। କେତେ ଟଙ୍କା ଲାଇଟ୍ होगा? लाइट कितना?
300 रुपया।
300 रुपया। लेबो की? बहुत बढ़िया ଲାଗୁଛି। ये भी?
ये भी वही रेट है।
एक ही रेट है।
ଫୁଙ୍କ, ଫୁଙ୍କ। ଏ, ଏଟା ବାଜକେ ନାଇଁ, ଅଲଗା ଅଲଗା ଧର।
अरे, कंधा हो गया जे।
है, कंधा हो गया है।
पैसा लेंगे हम लोग।
ତ ଡୁଡିନା ଆମେ ଫେରି ଯାଉଥିନୁ, ପଳଉଥିନୁ, ଲେକିନ୍ ଆଉ ଥରେ ମାମୁ ମାନକେ କି କହିବ, ଆଖୁ, ଆଖୁ।
ଆଖୁ, ଆଖୁ, ଜୀବନ ଆଖୁ। ଆଖୁ, ଆମର ଆଖୁ, ସମସ୍ତଙ୍କର ଆଖୁ।
ଆଖୁ, ଆଖୁ। ଆଖୁ कितना दादा? छोटा वाला कितना?
20, 30, 40।
अच्छा।
20, 30, 40।
कितना इतना में?
काटिए। और छोटा ना, इतना चलेगा।
चलेगा।
खा के देखिए तो। ତ ଡୁଡ ଆଖୁ ଟିକେ ଖାଇ ଦେଖ, କେମିତି ଲାଗୁଛି। रस थोड़ा कम है, रस थोड़ा कम है, मीठा है लेकिन रस कम है। ଡୁଡ ଆମେ ଏଇନା ଘରକେ ପହଞ୍ଚିଗନୁ। ଆଉ ବହୁତ ଭିଡ଼ ଥିଲା ଏଠି, ବହୁତ ଖତରନାକ ପୁରା ଭିଡ଼ ଥିଲା। ତ କିଛି ନାଇଁ ନା, ଫାର୍ଷ୍ଟ ଆମେ ଘରେ ପହଞ୍ଚିଗନୁ। ଆଉ ଆସିକରି ଆସିକି ବହୁତ ଥଣ୍ଡା, ବହୁତ ଖତରନାକ, ପୁରା ହେମାଳ ହେଇଗଲୁ ପୁରା ଥଣ୍ଡାରେ। ତ ଠିକ୍ ଅଛି, ଦେଖା ନା ଗୋଟେ ଦେଖନ୍ତୁ, ଟାଟା, ବାଏ ବାଏ।